ମା କୋଳ ଛଡ଼ା ହାତୀ ଶାବକ ଆସିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ। ଖେଳିଲା, ବୁଲିଲା ଆଉ ବୋବେଇଲା। ତାକୁ ଦେଖି ସମସ୍ତଙ୍କ ମନ ଆନନ୍ଦରେ ଭରିଯାଇଛି। ଘଟଗାଁ ରେଞ୍ଜରୁ ଆସିଥିବା 2ମାସର ହାତୀ ଶାବକ ପହଞ୍ଚିଲା ନନ୍ଦନକାନନରେ। ତାକୁ ସ୍ପେଶାଲ ସେଲ୍ରେ ରଖାଯାଇଛି। ପୂର୍ବରୁ ପ୍ରସ୍ତୁତ ଥିବା ଡାକ୍ତରୀ ଟିମ୍ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ମୁତାବକ ନନ୍ଦନକାନନ କର୍ମଚାରୀ ତାର ଯତ୍ନ ନେଉଛନ୍ତି। ହାତୀ ଶାବକକୁ ନନ୍ଦନକାନନରେ ପହଞ୍ଚାଇ ବନ ବିଭାଗ ଯେତିକି ଖୁସି, ତାଠୁ ଅଧିକ ଖୁସି ହେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। କେଉଁଝର ଘଟଗାଁ ରେଞ୍ଜର 2 ମାସର ହାତୀ ଛୁଆ ଗୋଟେ ଖାଲରେ ପଡ଼ି ନିଜ ଗୋଠରୁ ଅଲଗା ହୋଇଯାଇଥିଲା। ଖବର ପାଇ ବନ ବିଭାଗ ତାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା। ଉଦ୍ଧାର ପରେ ହାତୀ ଛୁଆଟିକୁ ପୁଣି ଗୋଠରେ ଛାଡ଼ିବାର ଉପକ୍ରମ କରିଥିଲା ବନ ବିଭାଗ। କିନ୍ତୁ ହାତୀ ଛୁଆଠାରେ ମଣିଷ ବାସ୍ନା ପାଇ ମା ହାତୀ ତାକୁ ଛାଡ଼ିଦେଇ ନିଜ ଗୋଠକୁ ଫେରିଗଲା। ହାତୀ ଛୁଆଟି ମା କୋଳ ଛଡ଼ା ହେବା ସହ ଗୋଠରୁ ଅଲଗା ହୋଇ ରହିଲା। ମାକୁ ଖୋଜି ଖୋଜି ଛୁଆଟି ଖାଇବା ପିଇବା ଛାଡ଼ି ଦେଇଥିଲା। ଶେଷରେ ତାକୁ ବନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ନନ୍ଦନକାନନ ଅଣାଯିବା ସ୍ଥିର ହୋଇଥିଲା। ରବିବାର ସନ୍ଧ୍ୟାରେ ହାତୀ ଛୁଆ ନନ୍ଦନକାନନରେ ପହଞ୍ଚିବା ପରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। Bureau report, Gitanjali news.